ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ବିଜୟ ଶଙ୍କର ଦାସ। ବିଜେଡି ଦଳର ପ୍ରାର୍ଥୀ ଶ୍ରୀ ଦାସ ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଓ ପ୍ରଭୁ ଗୋରକ୍ଷନାଥ ଦର୍ଶନ ସାରି ନିଜ ଦଳର ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ଶ୍ରୀ ଦାସଙ୍କ ସହ ଦଳୀୟ ନେତା ତଥା ସମର୍ଥକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ଜଳ ସମ୍ପଦ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବସନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସମସ୍ତ କର୍ମୀ କୋଭିଡ ନିୟମ ମାନି ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିବା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ ନିକଟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଦେଖନ୍ତୁ, ସ୍ୱର୍ଗତ ବିଷ୍ଣୁ ଦାସ ଯିଏ ଆମର ବିଧାୟକ ଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବଂ 6-7 ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେ ଜଣେ ଏତେ ଛୋଟ ବ୍ୟକ୍ତିତ୍ୱ ନଥିଲେ। ତାଙ୍କର ସୁପୁତ୍ର ଆଜି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମ୍ମାନ କିପରି ରହିବ ସେଇଟା ମୋର ମଧ୍ୟ ଦାୟିତ୍ୱ ରହିଛି। ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ସହକାରେ ଆମେ ଭୋଟ ଆମର ଯାହା 40,000 ଭୋଟ ଥିଲା, ଆମେ ନିଶ୍ଚିତ ଭାବରେ ତାକୁ ଆହୁରି 10,000 କରିବୁ ବୋଲି ଆମେ ଏଇଥରକ ଆମେ ଚେଷ୍ଟା କରିବୁ ଏବଂ 50,000 ଭୋଟକୁ ଆମେ ଜିତେଇକି ଆଣିବୁ।
ହେବ କଣ ରଣନୀତି ରହିବ?
ପ୍ରାର୍ଥୀପତ୍ର ଦାଖଲ ଆଜି ଆମର ପ୍ରାର୍ଥୀ ବିଜୟ ଶଙ୍କର ଦାସ କରୁଛନ୍ତି ଏବଂ ଆପଣମାନେ ଦେଖିବେ ଏଠି ଯେଉଁ ଉତ୍ସାହ ଅଛି ତାଠୁ ବହୁ ଗୁଣରେ ଉତ୍ସାହ ଗାଁ ଗହଳିରେ ପଞ୍ଚାୟତ ମାନଙ୍କରେ ଆଜି ସୃଷ୍ଟି ହେଇଛି। ଯେବେଠାରୁ ତାଙ୍କ ପ୍ରାର୍ଥୀତ୍ୱ ଘୋଷଣା ହେଲାଣି, ଇଏ ନିର୍ବାଚନ ମଣ୍ଡଳୀର ଯୁବକମାନେ ସମସ୍ତେ ଭିତରେ ଏକ ଉନ୍ମିଳନ ସୃଷ୍ଟି ହେଇଛି। ସ୍ୱର୍ଗତ ନେତା ବିଷ୍ଣୁ ଦାସଙ୍କର ଆବର୍ତ୍ତମାନରେ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଆଶା ରଖିଛନ୍ତି ଏବଂ ସମ୍ମିଳିତ ଭାବରେ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ, ମାଆମାନେ, ଯୁବକମାନେ ଏକାଠି ହେଇଛନ୍ତି। ଆମେ ବହୁତ ଭଲ ସ୍ଥିତିରେ ଅଛୁ ଏବଂ ସଂଖ୍ୟାଧିକ ଭୋଟରେ ଗତଥର ଠାରୁ ବହୁ ଅଧିକା ଭୋଟରେ ଆମେ ଏଥର ଜିତିବୁ, ଏଥିରେ ନିଶ୍ଚିତ।
2019 ନିର୍ବାଚନ।
ଦେଖନ୍ତୁ, ବାପା ଦଳ ସାଙ୍ଗରେ ରହିଥିଲେ, ଦଳରେ ରହିକି ଚାଲିଗଲେ। ମୁଁ ବି ସେମିତି ଦଳରେ ରହିଛି, ରହିଥିବି, ଆଗକୁ ମଧ୍ୟ ରହିବି। ପ୍ରସଙ୍ଗ ରହିବ କିପରି ଭାବରେ ଲୋକଙ୍କର ସମସ୍ୟା ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ ଏବଂ ନବୀନ ବାବୁଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ, ସେଇଟା ମୋର ବିଷୟ।
ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।